ପରାମର୍ଶ ନାହିଁ, ଭିସି ସବୁବେଳେ ଚୁପଚାପ ରୁହନ୍ତି। ଆମେ ଖାଲି ଗୋଟିଏ ଜିନିଷ କହିବାକୁ, ଏଇଠି ଉତ୍କଳ ବିଶ୍ୱବିଦ୍ୟାଳୟରେ ସମସ୍ତେ କୋଟିପତି ଘର ଛୁଆ ପଢ଼ୁନାହାନ୍ତି। ବହୁତ ଆଲୁମିନି ଅଛନ୍ତି, ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କାହା ପାଖରେ ଆଡ଼ଜଷ୍ଟ ହେଇକି ପାଠ ପଢ଼ୁଛନ୍ତି। କିଛି ଦିନ ତଳେ 80 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର କ୍ୱାର୍ଟରରୁ, ଆମର ଆପଣଙ୍କର ଷ୍ଟାଫ୍ କ୍ୱାର୍ଟରରୁ ମିଳିଲା। ଭିସିଙ୍କର ସେଇ ମ୍ୟାଟରକୁ ଡାଇଭର୍ଟ କରିବା ପାଇଁ ଭିସି ଏବେ ଆସିଛନ୍ତି, ଷ୍ଟୁଡେଣ୍ଟମାନଙ୍କ ଉପରେ ଚାପ ପକାଉଛନ୍ତି, କେଉଁଠି ହଷ୍ଟେଲରେ ରହୁଛନ୍ତି। ଆଜି ଯାଏଁ ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ କେଉଁଠି ନିଶା ମିଳିନି, କୌଣସି ନିଶା କାରବାର ହେଇନି। ଯୋଉମାନେ ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ସେମାନେ ଯାଇକି କ୍ୱାର୍ଟର ଭଡ଼ା ଲଗେଇଛନ୍ତି 10,000 ଟଙ୍କାରେ, ସେଇଠି ବେପାର କରାଯାଉଛି। ଯୋଉମାନେ 2 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସେମାନେ କ୍ୱାର୍ଟର ଯାଇକି ଭଡ଼ା ଲଗେଇଛନ୍ତି। ଭିସି ସମ୍ପୂର୍ଣ୍ଣ ଭାବରେ ଏଇଟା ମାନେ ଡାଇଭର୍ଟ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କ ଉପରକୁ ଏବଂ ଏଇ ଯୋଉ ନିରୀହ ପିଲାଙ୍କୁ ବଳି ପକାଇବାକୁ, ଏଇ ଯୋଉ ଷଡ଼ଯନ୍ତ୍ରରେ ବଳି ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଭିସିଙ୍କ ଚାମ୍ବର ଭିତରେ ନନ୍ ଷ୍ଟୁଡେଣ୍ଟ ବସୁଛନ୍ତି। ଏଇଠି ଭିସିଙ୍କ ଯୋଉ କର୍ତ୍ତବ୍ୟ ହେଉଛି ନନ୍ ଷ୍ଟୁଡେଣ୍ଟକୁ ବାହାର କରିକି ଏବଂ ନନ୍ ଷ୍ଟୁଡେଣ୍ଟ ପାଇଁ ଆକ୍ସନ ନେବା ପାଇଁ ପୋଲିସକି ଡାକିକି ଏଇଠି ଆରେଷ୍ଟ ନ କରେଇକି ଆଜି ନିରୀହ ପିଲାଙ୍କ ପାଇଁ ଏତେ ମାତ୍ରାରେ ପୋଲିସକି ଠିଆ କରିଛନ୍ତି। ଏଇଟା ଭିସିକି ପ୍ରଥମ ପ୍ରଶ୍ନ ମୋର, ଯୋଉମାନେ ଆଜି ପଶିଥିଲେ ନନ୍ ଷ୍ଟୁଡେଣ୍ଟ, ତାକୁ କାହିଁ ଆରେଷ୍ଟ କରାଗଲାନି? ଆପଣ ଚାମ୍ବର ଭିତରେ କେମିତି ପଶିଲେ ସେମାନେ? ତାଙ୍କ I card check କରାଇଲା। ଆଜି ଯଦି କିଛି ବି ଅଘଟଣ କ୍ୟାମ୍ପସରେ ଘଟୁଛି, ସେଥିପାଇଁ ଭିସି ଦାୟୀ ରହିବେ କି? ଏଇ ନନ୍ ଷ୍ଟୁଡେଣ୍ଟ ମାନଙ୍କୁ ଭିସି ଯୋଉ ନେଇକି ଚାମ୍ବରରେ ପୁରାଇ କଥା ହଉଛନ୍ତି, ତାପରେ ଡିଆଇଜି ରିପୋର୍ଟ ଲେଖିଛନ୍ତି, କାହିଁ ଭିସି ପୋଲିସକି ଡାକିକି ତାଙ୍କ ନନ୍ ଷ୍ଟୁଡେଣ୍ଟ ମାନଙ୍କୁ ଦେଲେନି? ଆପଣ ଷ୍ଟୁଡେଣ୍ଟସିପ୍ ନାହିଁ, କାହିଁ ଭିତରକୁ ପଶୁଛନ୍ତି? ତେଣୁ ଆମେ ଚାହୁଁଛୁ ଯୋଉ ଭିସି ଏଇ ଯୋଉ ଜିନିଷଟାକୁ ଡାଇଭର୍ଟ କରାଉଛନ୍ତି ଏବଂ ଭିସି ଏଇ ଯୋଉ ନିଶା କାରବାରକୁ ପ୍ରଶ୍ରୟ ଦେଉଛନ୍ତି, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ଏବଂ ତା ଯୋଉମାନେ କ୍ୱାର୍ଟରରେ ଭଡ଼ା ଲଗେଇଛନ୍ତି ଏବଂ ପାଖାପାଖି ବସ୍ତି, ତାଙ୍କ ବିରୁଦ୍ଧରେ ଏକ କଡ଼ା ଆକ୍ସନ ନିଆଯାଉ। ଏତିକି ନହେଲେ କାଲିଠାରୁ ଆମେ ଆଲୁମିନି ଏବଂ ଛାତ୍ରମାନେ 24 ଘଣ୍ଟା ପରେ ଅନଶନରେ ବସିବୁ।
24 ଘଣ୍ଟାରେ ଶୁଣିବେ ଆପଣ କଥା? 24 ଘଣ୍ଟାରେ ଆପଣ
ଯୋଉ ପର୍ଯ୍ୟନ୍ତ ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ବସିଥିବୁ। ହଷ୍ଟେଲରେ ଅଣଛାତ୍ର ରହିବା ସମ୍ପୂର୍ଣ୍ଣ ଭାବେ ଭୁଲ। ଅଣଛାତ୍ର ଯଦି ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରୁ କଢ଼ାଯାଉ। କିନ୍ତୁ ଯୋଉ ଗରିବ ପିଲାମାନେ ଆଲୁମିନି ଅଛନ୍ତି କି ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ବର୍ତ୍ତମାନ ପାସ୍ ଆଉଟ୍ ହେଇଛନ୍ତି, ସମସ୍ତଙ୍କ ପାଖେ ସକ୍ଷମ ନୁହନ୍ତି କି ସମସ୍ତେ ବାହାରେ 10,000 ଟଙ୍କା, ଭୁବନେଶ୍ୱର ଭଳିଆ ଜାଗାରେ ପାଠ ପଢ଼ିବା 10,000 20,000 ଟଙ୍କା ଭଡ଼ା ଦେଇକି ପଢ଼ିବା ସକ୍ଷମ ନୁହନ୍ତି। ଯୋଉମାନେ ବି ରହୁଛନ୍ତି, ସେମାନେ ଯୋଉ ପିଲାଙ୍କ ପାଖରେ ରହୁଛନ୍ତି, ଯୋଉ ଷ୍ଟୁଡେଣ୍ଟଙ୍କ ପାଖରେ ରହୁଛନ୍ତି, ସେମାନଙ୍କୁ ଗୋଟେ ଅଣ୍ଡରଟେକିଂ ନିଆଯାଉ। ଯଦି କିଛି ସେମାନେ ଅଘଟଣ ଘଟାଇଲେ ସେ ଷ୍ଟୁଡେଣ୍ଟ ଦାୟୀ ରହିବ, ଏଇ ଗୋଟେ ନିୟମ କରାଯାଉ। କିନ୍ତୁ ତା ମାନେ ନୁହଁ ଯେ ଯଦି ହଷ୍ଟେଲ ଭିତରେ ଆପଣ ଅଣଛାତ୍ରଙ୍କୁ ଟାର୍ଗେଟ କରିବାକୁ ଯାଇକି, ଆଜି ଯାଏଁ ଅଣଛାତ୍ରଙ୍କୁ ହଷ୍ଟେଲ ଭିତରେ ଟାର୍ଗେଟ ହଉନଥିଲା, ଯେତେବେଳେ ନିଶା ବାହାରିଲା, 80 ଲକ୍ଷ ଟଙ୍କା ସିଜ୍ ହେଲା, ସେତେବେଳେ ଟାର୍ଗେଟ କଣ ପାଇଁ କରାଯାଉଛି? କ୍ୱାର୍ଟରରୁ ବାହାରିଲା, ଷ୍ଟାଫ୍ କ୍ୱାର୍ଟରରୁ।
ତାଙ୍କ ଉପରେ କିଛି ଆକ୍ସନ?
କିଛି ଏପର୍ଯ୍ୟନ୍ତ ଆକ୍ସନ ନାହିଁ। 2 ଜଣ ଗିରଫ ହେଇଛି। ଯଦି ଗିରଫ ହେଇଛି, ଯୋଉ ଯାହା ନାଁରେ କ୍ୱାର୍ଟର ଅଛି, ତାକୁ ଆଗେ ଆରେଷ୍ଟ କରନ୍ତୁ। ସିଏ ଆପଣଙ୍କର ଷ୍ଟାଫ୍ ବୋଲି ତାକୁ ଆପଣ ଘୋଡ଼େଇବା ପାଇଁ ପିଲାଙ୍କ ଉପରେ ସିଷ୍ଟମ କାହିଁ ଡାଇଭର୍ଟ?